ନମସ୍କାର, ଜୟ ଜଗନ୍ନାଥ। Welcome କରୁଛି ମୋର ଗୋଟେ ଫ୍ରେଶ୍ ବାଲା। ତ ଏବେ ଆସିକି ଟାଇମ୍ 7ଟା ହେଇଗଲାଣି। ତ ମୁଁ ସବୁଦିନ ପରି ପୁଣି ସେଇ ଛାତ ଉପରେ ଟିକେ ବୁଲାବୁଲି କରୁଛି। ଚାଲନ୍ତୁ ଟିକେ ବୁଲାବୁଲି କରିଦେବା, ତାପରେ ତଳକୁ ଯିବା, କାମ ଷ୍ଟାର୍ଟ କରିବା। ବୁଲାବୁଲି ମୋର ଟିକେ ସରିଗଲା, ଏବେ ମୁଁ ତଳକୁ ଯାଉଛି। ତଳକୁ ଗଲା ପରେ ପୁଣି ସେଇ କାମ ଷ୍ଟାର୍ଟ ହେବ ପୁଣି। ଚାଲନ୍ତୁ ତଳକୁ ଯିବା, କଥା। କୁଆଡ଼େ ଚାଲିଲେ?
ମାଛ ପାଇଁ, ମାଛ।
ମାଛ। ସେଦିନ ମାଛ ଖିଆ ହେଇନି ବୋଲି ଆଜି ମାଛ ସକାଳ ପାଇନି, ମାଛ ଆଣିବାକୁ ବାହାରିଲେଣି। ତ ଚାଲନ୍ତୁ ସାଙ୍ଗ ସାଙ୍ଗ ଟିକେ ମାଛ ଆଣିବା ପାଇଁ ଯିବା, ଦେଖିବା କି ମାଛ ଆଣିବା, କ'ଣ କରିବା, ତାପରେ କଥା ହେବା। ଆଉ ସୁନ୍ଦର ଦେଖାଯାଉଛି। ଗୋଟେ ସାଇଡ଼୍ ବର୍ଷା ବର୍ଷା ଦେଖାଯାଉଛି, ଆଉ ଗୋଟେ ପଟ ଖରା। ସାଙ୍ଗେ ସାଙ୍ଗେ ପାଗ ଚେଞ୍ଜ ହେଇଗଲା, ତ ବର୍ଷା ଭଳିଆ ହେଇଗଲା। ଆସିଗଲା ଆମ ମାଛ ଦୋକାନ। ସେଠି ବରଫ ଲଗା ହେଇଛି, ଏପଟେ ଭଲ ହେଇଛି। ମୋ ସାଙ୍ଗ ଦୋକାନ ପାଖକୁ ଅଛି। ମାଛ ନେଇକି ଆସିଲୁ। ମାଛ ତା ସାଙ୍ଗରେ ଫ୍ରୁଟି ତିନିଟା, ଗୋଟେ ଦହି, ନଳି, ନେଇକି ଆସିଲୁ। ପଖାଳ ଫଖାଳ ଖାଇବନି? ଛାଡ଼, ତମେ ଆଉ କିଛି ଖାଇପାରିବନି, ଖାଲି ତରତରରେ କାଲି ଡ୍ୟୁଟି। ପୁଣି ଆଜି ଆସିଲେ ସେଇ ଖାଇବେ ଏକାଥରେ। ଆଉ ସାର୍ ପଳେଇଲେ ଡ୍ୟୁଟି ତରତରରେ। ମାଛକୁ ହଳଦୀ ଲୁଣ ଗୋଳେଇକି ମୁଁ ରଖିଦେଇଛି, ଏପଟେ ବିହନ। ତ ଚାଲନ୍ତୁ ଭଜାଭୁଜି କରିବା। ମାଛ ଭଜା ସରିଗଲା, ଦେଖିପାରୁଥିବେ ମାଛ ମୁଁ ପୁରା ଭଲସେ ଭାଜି ଦେଇଛି। ଆଉ ଟିକେ ବିହନ ତାର ଥିଲା, ସିଏ ବି ଚାରିଟା ବରା ହେଲା, ତାକୁ ବି କରିଦେଇଛି। ଚାଲନ୍ତୁ ତରକାରୀ କରିବା, ତାପରେ ଦେଖିବା। ତ ଦେଖିଲେ ମାଛ ତରକାରୀ ରେଡ଼ି। ହେଲେ ମାଛ ତରକାରୀ କେମିତି ଲାଗୁଛି ସେଟା ମୁଁ କହିବିନି, ସେଟା ସାର୍ ଆସିଲେ କହିବେ। କାହିଁକି ନା ଘରକୁ ମାଛ ଆସିବ, ପୁଣି ପଖାଳ ଖିଆ ହେବ, ଏମିତି ତ ଜମା ହେଇପାରିବନି। ତ ମୁଁ ଖାଇବି ପଖାଳ ଭାତ ଆଉ ମାଛ ଭଜା, ଆଉ ସାର୍ ଖାଇବେ ତାଙ୍କ ସ୍ପେସିଆଲ୍ ମାଛ ତରକାରୀ ଆଉ ଗରମ ଭାତ। ତ ମୁଁ ଚାଲିଲି ମୋ ପଖାଳ ଏନ୍ଜୟ କରିବାକୁ, ଆପଣମାନେ ଆପଣଙ୍କ ଖାଇବାକୁ ଏନ୍ଜୟ କରନ୍ତୁ। ନେକ୍ସଟ ଭିଡ଼ିଓରେ ଦେଖିବା କି ମାଛ ତରକାରୀ କେମିତି ଲାଗୁଛି, ଆଉ ସେଟା କହିବେ ସାର୍। ହଁ, ଆଜି ମାଛ ତରକାରୀ ଖୁସି?
ଯେତିକି ଖୁସି ସେତିକି ଦୁଃଖ। ମାନେ ସକାଳୁ ଡ୍ୟୁଟି ଯାଇଛି, କିଛି ବି ଖାଇନି। ବର୍ତ୍ତମାନ ଏଇ ଆଇନି ଖାଇବାକୁ ବସିଛି।
ସାଙ୍ଗ ପାଇଁ ବଢ଼ା ହେଇଛି।
ଗରମ ଭାତ ଆଉ ମାଛ ତରକାରୀ। ଦେଖିବା, ଏବେ ବି ଖାଇନି, ଖାଉଛି। ଗାଧେଇକି ଜଷ୍ଟ ଆସି, ଆଜି ମୋତେ ଭୋକ କଲାଣି, ମୁଁ ଆଗେ ଖାଇବି। ଆଗେ ମାଛ 2-3 ପିସ୍ ଦିଆହେଇଛି, ଖାଇଦେଇକି ଅଛି।
ଟେଷ୍ଟ କରିକି କୁହ, ତମ ଟେଷ୍ଟକୁ ଅପେକ୍ଷା, କାହିଁକିନା ମୁଁ ତରକାରୀ ଖାଇନି, ମୁଁ ପଖାଳ ଆଉ ମାଛ ଭଜା ଖାଇଛି ଆଜି। କ'ଣ ହେଲା, ପୁରା ଓକେ?
ଭଲ ଅଛି ମାଛ।
ଭଲ ଲାଗୁଛି କି ନାଇଁ କୁହ, କାହିଁକିନା ତୁମ ଅପେକ୍ଷାରେ ତରକାରୀ ତୁମ ଟେଷ୍ଟ ତୁମେ କହିଲା ପରେ ଜଣାପଡ଼ିବ ଯେ କ'ଣ ହେଇଛି ବୋଲି।
ଆଳୁ ଟିକେ ପକେଇନି, ଆଳୁ ଟିକେ ଚକୁଡ଼ିନି ଦେଖେ।
ଗୋଟେ ବାଇଟି ହଉ। ହଁ, ହଉ, ତୁମେ ଖାଅ, ଡିଷ୍ଟର୍ବ କାହିଁ କରିବି, ତୁମେ ଖାଅ, ଖାଇସାରିଲେ କଥା ହବା। ସବୁ କାମ ସରିଗଲା। ଆଙ୍କର ମୋର ଟିକେ ଚାଲିବାକୁ ଆସିଛୁ। ମୋଟା ହେଇଗଲାଣି ନା, ଟିକେ ପତଳା ହବାକୁ କହିଲି ମୁଁ, ଟିକେ ଚାଲ।
ଧୌଡ଼ି ଧୌଡ଼ୁଛି।
ସବୁଦିନ ଦୌଡ଼ୁନ, ଦିନରେ ଦୌଡ଼ିକି କ'ଣ ଲାଭ?
ସବୁଦିନ ଦୌଡ଼ିବା ଏଥର।
ଟିକେ ସ୍ଲିମ୍ ହୁଅ। ହୁଅ।
ପିଲା ସ୍ଲିମ୍ ହେଲେ ଠିକ୍ ଲାଗିବ।
ରାସ୍ତାଟା ଦେଖ। ଚାଲି ଚାଲି ଗୋଡ଼ ବିନ୍ଧିଲାଣି। ଆଉ 10 କିଲୋମିଟର ଚାଲିଛୁ ଆମେ।
ଏଇଠୁ ଥିବ 10 କିଲୋମିଟର, ଭାରି ମୋପାଳି ଆଉ।
ତଥାପି 5 କି 6 କିଲୋମିଟର ହଉନି?
15 କିଲୋମିଟର ମ। ଠିକ୍।
ଭାଇ, ମୋ ଝାଳ ଫାଳ ବାହାରିଗଲାଣି।
ଓହୋ।
ଭାରି କଷ୍ଟରେ ଭାଇ।
କେତେ ଦୁଃଖଦାୟକ କଥା ଗୋଟେ ନା।
କେତେ ଚାଲିବ ଆଉ?
ଓ, ଯେମିତି ବିଲରେ ଯାଇକି ମାଟି ଆଣୁଥିଲେ ନା କ'ଣ? ନିଜ ପାଇଁ ଚାଲୁଛନ୍ତି, ନିଜ ପେଟ କମିବ। କଥା କହୁଛନ୍ତି ଯେମିତି କା ବିଲରେ ଯାଇକି। ତମ ଭଳିଆ ଲୋକ ଡେଲି ଚାଲିବା କଥା, ଇଭିନିଂ ୱାର୍କ, ମର୍ଣ୍ଣିଂ ୱାର୍କ କରିବା କଥା। ଦେଖୁନ ପେଟ ଟିକେ, ପେଟ ଦେଖ। ଭାଇ ଆଉ ଭଉଣୀମାନେ, ଟିକେ ସାର୍ଙ୍କର ପେଟ ଦେଖ ଆଉ କମେଣ୍ଟ କରିକି କହିବ ପେଟଟା ବାହାରିଛି କି ନାହିଁ, ତାଙ୍କୁ ଡାଇଟିଂ କରିବା କଥା ନା ନାହିଁ। ଜିମ୍ ଫିମ୍ ଯାଅ। ସୁନ୍ଦର, ଅତି ସୁନ୍ଦର। ବାଦଲ ଗୁଡ଼ା ଚାଲୁଛି ନା। ଘରକୁ ଚାଲିଲୁ, ସନ୍ଧ୍ୟା ଦିଆହବ, ଘରର ସବୁ କାମ ପୁଣି ଷ୍ଟାର୍ଟ ହେଇଯିବ।
ଖାଇବା ପିଇବା ଶୋଇବା।
ସେଇ ତ ଆଉ, ଏଇ ତ ଜୀବନ ଆଉ। ରୋଷେଇ କର, ଖାଅ, ପିଅ, ଶୁଅ, ପୁଣି ଉଠ, ପୁଣି ରୋଷେଇ କର, ପୁଣି ଖାଅ, ପୁଣି ଇଏ କର ଆଉ। ପୁରା ରେଡ଼ି। ଦିନରେ ତ ମୁଁ ଖାଇନଥିଲି, ଗରମ ଭାତ ପଖାଳ ଖାଇଥିଲି। ତ ସାର୍ଙ୍କର ମୋର ସାଙ୍ଗ ହେଇକି ବସିକି ଖାଉଛୁ। ସାର୍ଙ୍କ ଗେଟଅପ୍ ଟିକେ ଦେଖନ୍ତୁ। ତ ଭାତ ତ ସେ ଦିନର ମାଛ ତରକାରୀ ମୁଁ ଏକାଥରେ ରାନ୍ଧି ଦେଇଥିଲି। ଟିକେ ପେଟି ମାଛ, ତା ଟିକେ ସାଇଡ଼୍ ଲେମ୍ବୁ ଲଙ୍କା ଟିକେ ଦଳାଦଳି ହେବ। ସେଥିରେ ପୁଣି ସାର୍ ତାଙ୍କର ମୁଭି ଏନ୍ଜୟ କରିକି ଖାଉଛନ୍ତି। ଆଉ ଠିକ୍ ଅଛି, ଚାଲନ୍ତୁ ଖାଇସାରିଲା ପରେ।